ମାମୁଁ ଘରେ ୩ ନାବାଳିକା ଭଉଣୀଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ବି ତୁରୁବୁଡ଼ି ଗାଁରେ ଏ ଘଟଣା ଘଟିଛି। ବାପା ମାଆଙ୍କୁ ଛାଡ଼ି ମାମୁଁ ଘରେ ଥିବା ୩ ଜଣଙ୍କର ମୃତ୍ୟୁ ନେଇ ଅଞ୍ଚଳରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ବିଷକ୍ରିୟା ଯୋଗୁଁ ୩ ଜଣଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଆଈଙ୍କ ଅବସ୍ଥା ମଧ୍ୟ ଗୁରୁତର ଥିବାରୁ ତାଙ୍କର ଚିକିତ୍ସା ଚାଲିଛି।
ପ୍ରୀତି, ବର୍ଷା ଓ ଶୁଭଲକ୍ଷ୍ମୀ ସମସ୍ତଙ୍କ ବୟସ 7ରୁ 16 ବର୍ଷ ମଧ୍ୟରେ। ଗଞ୍ଜାମ ଜିଲ୍ଲା ମାଟିଆ ବୋରେଇ ଗାଁରେ ବାହା ହୋଇଥିବା ଦୁଇ ଭଉଣୀ ଧରିତ୍ରୀ ଓ କୁନି ରେଡ୍ଡୀଙ୍କର ଏହି ତିନି ଝିଅ ମାମୁଁ ଘର ବିତୁରୁବୁଡ଼ିରେ ଅଜା ଆଈଙ୍କ ସହ ରହୁଥିଲେ। ତିନି ଭଉଣୀଙ୍କର ବାନ୍ତି ହେବାରୁ ସେମାନଙ୍କୁ ଦିଗପହଣ୍ଡି ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ପ୍ରୀତି ପ୍ରାଣ ହରାଇଥିଲେ। ପରେ ବର୍ଷା ଓ ଶୁଭଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଗ ପଛ ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି।
ତୋର ଗୋଟେ ଘର ଭଡ଼ା କାଢ଼ିକି ଥିଲୁ। ମୋ ସ୍ୱାମୀ ନଥିଲେ, ସେ ବାହାରକୁ ପଳେଇଥିଲେ। ମୁଁ ସାନ ପିଲା ଧରି କାମ କରିବାକୁ ଯାଇଥିଲି। ମୁଁ ସିଆଡ଼େ ଆସିଲା ବେଳକୁ ମଝିଆ ଝିଅଟା ମରିଯାଇଛି। ମଝିଆ ଝିଅ ଥିଲା ବ୍ରହ୍ମପୁରରେ, ବଡ଼ ଝିଅଟା ଥିଲା, କଥାବାର୍ତ୍ତା ସବୁ ହେଲି। ତାପରେ ଦେଖିଲା ବେଳକୁ ଦିନେ ଯାହା ଆଗରେ ଭଉଣୀର ଝିଅଟା ମରିଗଲା। ତାପରେ ରାତି ଯାକ ଥିଲା ବଡ଼ ଝିଅଟା, ସକାଳୁ ଦେଖିଲା ବେଳକୁ ମରିଯାଇଛି।
ମୋ ଝିଆରୀ 2ଟା, ମୋ ଝିଅ ସବୁ ଚିକେନ୍ ଖାଇଥିଲୁ ସାର୍। ଏଇଥିଲେ ସମାଧକୁ ହେଇଥାନ୍ତା। ଆଉ ହେଲା 3 ଜଣଙ୍କୁ ହେଲା। ମୁଁ ଭାବୁଛି ତାଙ୍କ ପଛରେ କି ବିଷାକ୍ତ ଲୋକ କ'ଣ କିଏ ଆମ ଘରକୁ ତାଙ୍କ ପଛରେ ଦେବୀ ପିରି ଆସିଲା, କ'ଣ ତାର ତାଙ୍କର କ'ଣ କଲା ନାଇଁ ବା କିଏ ଗୁଣି ଫୁଣି କରିଥିବେ, ଆମେ କିଛି ଜାଣିନୁ।
ରାତିରେ ସମସ୍ତେ ଖାଇ ପିଇ ଶୋଇଥିଲେ। ସକାଳେ ଅସୁସ୍ଥ ହୋଇ ଜଣଙ୍କ ପରେ ଜଣେ ପ୍ରାଣ ହରାଇଛନ୍ତି। ଆଈଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କର ଚିକିତ୍ସା ଚାଲିଛି।
କାଲିର ଘଟଣାରେ 2 ଲୋକ ମରିଛନ୍ତି, ଆଜିର ଘଟଣାରେ ଜଣେ ମରିଛନ୍ତି ଆଜି। ଆଉ ଆମ ସଡ଼ର 2ଟା ଝିଅ ମରିଲେଣି, ମୋର ଗୋଟେ ଝିଅ ମରିଲାଣି। ଆଉ ଆମେ ତ ଖଟିକିରି ଆଣୁଛୁ ଖାଇବା ନୁକ, ଆଉ କିଛି ଆଉ ଆମର ଉପାୟ ଶୂନ୍ୟ ହେଇଯାଇଛି। ଆମର ଭୁବନେଶ୍ୱରରେ ତ ମୁଁ ଥିଲି, ଏ ଘଟଣା ଶୁଣିବା ଯୋଗୁଁ ମୁଁ ଆଇଲି।
କାଲି 2 ଜଣ ମଲେ, ସନ୍ଧ୍ୟା କ'ଣ ରାତି 4ଟାରେ ନା 5ଟାରେ ମଲେ, ଆଉ ଆଜି 5ଟାରେ ଜଣେ ମଲେ। ତାଙ୍କ ଯୋଉ 3 ଜଣ ଗୋଟେ ପରିବାରରୁ ଝିଅ ମରିଛନ୍ତି, ଆଉ ସରକାରଙ୍କ ଠାରୁ କ'ଣ ସହାୟତା ମିଳିଲେ ତାଙ୍କେ ସେ ପରିବାର ଟିକେ ଉପକୃତ ହେବେ।
ଗୋଟିଏ ଶ୍ମଶାନରେ ଆଗ ପଛ ହୋଇ 3 ନାବାଳିକା ଭଉଣୀଙ୍କର ଜୁଇ ଜଳିଛି। ଏ ଘଟଣା ଅଞ୍ଚଳରେ ସୃଷ୍ଟି କରିଛି ଶୋକାକୁଳ ପରିବେଶ। ମୃତ୍ୟୁର କାରଣ ଜାଣିବାକୁ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଦିଗପହଣ୍ଡିରୁ କାଳୁ ନାହକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।